ଜଙ୍ଗଲ ନିଆଁ ରୋକିବ ସଚେତନତା ରଥ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ଏକ ସଚେତନତା ରଥ ଶୁଭାରମ୍ଭ ହୋଇଛି। ବନଖଣ୍ଡ ଅଧିକାରୀ ସନ୍ତୋଷ ଯୋଶୀ ଏହାର ଶୁଭାରମ୍ଭ କରିଛନ୍ତି। ଏହି ରଥ ଗାଁକୁ ଗାଁ ବୁଲି ଭିଡିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରିବ। ନିଆଁ ଲାଗିଥିବା ଖବର ଜାଣିଲେ କିଭଳି ଆବଶ୍ୟକୀୟ ପଦକ୍ଷେପ ନେବେ, ନିଜକୁ କିଭଳି ସୁରକ୍ଷିତ ରଖିବେ, ସେ ନେଇ ସଚେତନ କରାଯିବ। ପ୍ରଥମ ଦିନରେ ଏହି ରଥ ବାରିପଦା ରେଞ୍ଜରେ ଲୋକଙ୍କୁ ସଚେତନ କରିଥିଲା। ପରେ ଦକ୍ଷିଣ ଶିମିଳିପାଳର ପିଠାବଟା ରେଞ୍ଜ ଅଞ୍ଚଳ ସୀତାକୁଣ୍ଡରେ ବସବାସ କରୁଥିବା ବିଭିନ୍ନ ଗାଁ ବୁଲିଥିଲା। ଅନ୍ୟପଟେ ଏହି ରଥ ଗ୍ରୀଷ୍ମ ପ୍ରବାହ ସରିବା ପର୍ଯ୍ୟନ୍ତ ଗାଁ ଗାଁ ବୁଲିବ। ଝିପଝିପ୍ ବର୍ଷା ଫଳରେ ଶିମିଳିପାଳରେ ଲାଗିଥିବା ନିଆଁ ଅନେକ ଅଂଶରେ ନିୟନ୍ତ୍ରଣ ହୋଇଛି, ଯାହା ବନ ବିଭାଗକୁ ଆଶ୍ୱସ୍ତି ବି ଆଣିଦେଇଛି।
ଦ୍ୱାରା ହେଉଥିବା କ୍ଷୟକ୍ଷତିର ପ୍ରାଦୁର୍ଭାବ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ବନ ସୁରକ୍ଷା।
ବନାଗ୍ନିକୁ ରୋକିବା ପାଇଁ ଏକ ସଚେତନତା ରଥ ମାନେ ନେବାର ଉଦ୍ୟମ କରାଯାଇଛି ଏବଂ ଏହି ରଥ ମାଧ୍ୟମରେ ବିଭିନ୍ନ ଅଡ଼ିଓ ଏବଂ ଭିଡ଼ିଓ ଭିଜୁଆଲ ମାଧ୍ୟମରେ ଲୋକମାନଙ୍କୁ ଆୱେର୍ କରିବା ପାଇଁ ଏକ ପ୍ରୟାସ ନିଆଯାଇଛି। ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ସଚେତନ ର୍ୟାଲି ସବୁ ଯୋଉ ଶିମିଳିପାଳର ଯୋଉ କଡ଼େ କଡ଼େ ଗାଁ ଗୁଡ଼ା ଅଛି, ସବୁ ଗାଁ ଗୁଡ଼ାକୁ ଯୋଉ ଟଚ୍ କରାହବ। ଆଣ୍ଡ ଏଥିରେ ଆମର ଯୋଉ ସଚେତନତା ପାଇଁ ଆମେ ଓଡ଼ିଆରେ ଗୋଟେ ଭିଡ଼ିଓ ତିଆରି କରାହେଇଛି ଆଣ୍ଡ ସାନ୍ତାଳୀ ଲାଙ୍ଗୁଏଜରେ ବି ଆମେ ଗୋଟେ ତିଆରି କରାହେଉଛି ଆଣ୍ଡ ଦିନେ ଦୁଇ ଦିନ ଭିତରେ ସେଟାକୁ ବି ଆମେ ପ୍ଲେ କରାହବ।
ଏଥିରେ ଆମେ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବୁ, ଜଙ୍ଗଲର ଇମ୍ପୋର୍ଟାନ୍ସ କ'ଣ ଅଛି, ଜୀବଜନ୍ତୁମାନଙ୍କର ଇମ୍ପୋର୍ଟାନ୍ସ କ'ଣ ଅଛି, ଆଉ ଜଙ୍ଗଲ କେମିତିକା ନିଆଁ ଦାଉରୁ ରକ୍ଷା କରାଯାଇପାରିବ। ଏଥିପାଇଁ ଆମର ଯେଉଁ ରଥ ବାହାରିଛି, ପ୍ରତ୍ୟେକ ଗାଁ ଗାଁରେ ବୁଲି ବୁଲିକି ଶିମିଳିପାଳ ପାଦଦେଶରେ ତଥା ପ୍ରତ୍ୟେକ ଗାଁରେ ବୁଲିବ ଆଉ ଲୋକମାନଙ୍କୁ ଆମେ ସଚେତନ କରାଇବୁ